ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଓମ୍। ପ୍ରଭୁଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ନିରଞ୍ଜନ ମୁଦୁଲି, ଧୁଆଣ, ବାଲୁଗାଁ, ଜିଲ୍ଲା ଖୋର୍ଦ୍ଧା। 2011 ମସିହାରେ ପ୍ରଭୁଙ୍କ ପାଖକୁ ଯେତେବେଳେ ପ୍ରଥମେ ଆସିଲୁ, ଆମ ଗ୍ରାମ ସବୁ ଲୋକ ଆସୁଛନ୍ତି ବାରମ୍ବାର ଘରେ କହିବା ସତ୍ତ୍ୱେ ମୁଁ ଆସିପାରୁନଥିଲି, ଟାଇମ୍ ହେଉନଥିଲା। ଦୁଃଖୀ ଲୋକ ଦୁଃଖ କଲେ ଚଳିବ, ତେଣୁ ସମସ୍ତ ସାଙ୍ଗରେ ଅନେକ ଆସିଲୁ। ଆସିବା ପରେ ପ୍ରଭୁଙ୍କ ଅନୁଭୂତି ଏମିତି ପାଇଲି, ଆଉ ତାପରେ ପ୍ରଭୁଙ୍କୁ ଛାଡ଼ିକି ରହିପାରିଲା ନାହିଁ। 2011 ମସିହା ଠାରୁ ବାରମ୍ବାର ଏମିତି ଆସିଲି। ଆସିବା ପରେ ଆମର ବି ସେଠି ଆମର ଗୋଟେ ପରିବାର କଲୁ, ସାରଥୀ ପରିବାର କଲୁ। ପ୍ରଭୁଙ୍କ ଆଶୀର୍ବାଦ ଭଲ ସୁଖରେ ଚାଲିଲା। ମୁଁ ବି ସେତେବେଳେ ବସ୍ରେ ଲୋକଙ୍କୁ ଧରିକି ଆସୁଥାଏ, ତାପରେ ମୁଁ ସିଟି ରାଇଡ଼ ଧରିକି ଆସିଲି, ତାପରେ ଟାଟା ମ୍ୟାଜିକ୍ ଧରିକି ଆସିଲି, ତାପରେ ଅଟୋରେ ବି ଲୋକଙ୍କୁ ଧରିକି ଆସେ। ଏମିତି ଚାଲିଥାଏ। ଥରେ ଆମେ ଆସିଛୁ ଟାଟା ମ୍ୟାଜିକ୍ ନେଇକି, ଟୁଲୁ ଏବଂ ମୁଁ 14 ଜଣ ଲୋକ ଧରିକି ଆସିଛୁ। କେନ୍ଦ୍ରାପଡ଼ା ସତ୍ସଙ୍ଗ ସାରି ଫେରୁଥାଉ, ଠିକ୍ ସାଲେପୁର ବଜାର ଲାଷ୍ଟକୁ ଆମର ଟାଟା ମ୍ୟାଜିକ୍ର ଫାଷ୍ଟ ପତା ଭାଙ୍ଗିଗଲା। ହେଲେ ମୁଁ ଗାଡ଼ିରେ ବସି ଘୁମଉଛି, ସେ ଟୁଲୁ ଚଲାଉଛନ୍ତି, ଭଡ଼କିନା ଦେଲେ ପଛ ଚକା ଯାଇକି ଲାଗିଲା ବୋର୍ଡ଼ରେ। କ'ଣ ହେଲା, କ'ଣ ହେଲା ନା କ'ଣ ଭାଙ୍ଗିଗଲା ଗୋଟେ ଗାଡ଼ି ବୋଲି ଦେଖିଲା ଆସିକୁ ମେନ ପତା ଭାଙ୍ଗି ଯାଇଛି। ସେ କ'ଣ କରିବା, କେମିତି ଯିବା? ବହୁତ ସମୟ ଇଏ କଲୁ, କିଛି ବାଟ ପାଇଲୁ ବି। ସେଠି ଜଣେ ଜଣେ ଯାଉଥିଲେ, ପଚାରିଲୁ, ଭାଇ, ଏଠି ଆଉ କେଉଁଠି କ'ଣ ହେଇପାରିବ? ନାଇଁ ଭାଇ, ରାତି 1:30ରେ କେଉଁଠି କ'ଣ ହେବ, କିଛି ହେଇପାରିବନି। ଆଉ ପତା ତ ୱେଲ୍ଡିଂ ହେଲେ ଆସୁ, ନୂଆଟା ପତା ତ ପକେଇଲେ ଆସିବୁ ନା, ଆଉ ତ କିଛି ନା, ନଟବୋଲ୍ଟ ଟାଇଟ୍ କରି ପଳେଇ ଆସିବୁ। କ'ଣ କରିବୁ ଭାବିଲି। ଲାଷ୍ଟକୁ ପ୍ରଭୁଙ୍କର ବାଣୀ ଗୋଟେ ମନେ ପଡ଼ିଗଲା। ପ୍ରଭୁ କହିଦେଲେ, ଆରେ ଯେଉଁଠି ଅସୁବିଧାରେ ପଡ଼ିବ ମୋତେ ହାତ ଟେକି ଡାକିଦେବ। ସେଇଠି ମୁଁ ହାତ ଟେକି ପ୍ରଭୁ ଡାକିଥିଲି। ପ୍ରଭୁ ବି କହିଥିଲେ, ମୋତେ ପରୀକ୍ଷା କରନି, ପ୍ରତ୍ୟେକରେ ଡାକିବ, ଦୁଃଖ ପଡ଼ିଲେ ଡାକ, ମୁଁ ଠିଆ ହେବି କି ନାହିଁ। କିନ୍ତୁ ପ୍ରଭୁ ମୋତେ ସେଇଠି ପରୀକ୍ଷା ସାମ୍ନା କରିଥିଲେ ଯେ କି ମୋର ଗୋଟେ ବୁଦ୍ଧିବାଟ ଆସିଲା। ସେ ଗାଡ଼ିର ସିଟ୍ ବେଲ୍ଟ ଖୋଲିକିରି ପତାରେ ବାନ୍ଧିଲୁ, ରେଞ୍ଚିରେ ଟାଇଟ୍ କରିକିରି 14 ଜଣ ଲୋକ ଧରିକି ଆସିଲୁ। ସେଥିରେ ଆମର କୋତରୀ ଲୋକ, ମଠପୁର ଲୋକ, ଧୁଆଣ ଲୋକ ଆଉ ଭୀମପୁର ଲୋକ, ଏମିତି 14 ଜଣ ଥାନ୍ତି। ପ୍ରଭୁ ଆସିଲୁ, କିଛି ଖୁଡ଼ଖାଡ଼ କିଛି ଅସୁବିଧା ହେଲାନି। ସକାଳ 6ଟାକୁ 10 ମିନିଟ୍ ଥିଲା, ଆସିକି ପହଞ୍ଚିଲୁ ଆମ ଘରଟା ଧୁଆଁରେ ପହଞ୍ଚିଲୁ। ପଞ୍ଚାୟତରେ ତାଙ୍କର ସ୍କୁଲ ଟାଇମ୍ ହେଲାଣି, ସେ 6ଟା 10 15 ପିଲା ଉଠେଇବେ। ସେ କହିଲେ, ଟୁଲୁ କହିଲେ, ଗୋଟେ କାମ କର ଭାଇ, ତୁମେ ଅଟୋ ନେଇ ତାଙ୍କୁ ଭୀମପୁର ଛାଡ଼ିଦିଅ, ଆଉ ମୁଁ ଯାଉଛି ସ୍କୁଲ ପିଲା ଉଠାଇବି। ମୁଁ ଠିକ୍ ଅଛି, ତମେ ଯାଅ। ତାଙ୍କୁ ସେଠୁ ଛାଡ଼ିଦେଲି। ମୁଁ ଅଟୋ ନେଇକି ଖଣତ ପାର ହେଇଛି, ମୋତେ ଫୋନ୍ କଲେ, ଭାଇ, ଗାଡ଼ି ଖରାପ ହେଇଗଲା। ମୁଁ କ'ଣ ଖରାପ ହେଇଗଲା? ଏ 14 ଜଣ ଲୋକ ଧରିକି ଆସିଲେ, ଆଉ ଥରେ କ'ଣ ଖରାପ ହେଇଗଲା? ନା ନାଇଁ, ଆଉ ପତାଟା ପୁଣି ଆଉ ଥରେ ସେ ଛାଡ଼ିଗଲା। ହେଲେ ଖାଲି ଗାଡ଼ିଟା, ଲୋଡ଼ ଗାଡ଼ିଟା, 14 ଜଣ ଧରିକି ଆସିଲେ କିଛି ଅସୁବିଧା, ଆଉ ଖାଲି ଗାଡ଼ିଟା କ'ଣ? ପୁଣି ତାଙ୍କର ମିସ୍ତ୍ରୀ ଆସିଲେ, ତାକୁ ସେଟିଂ କରିକି ବାଲୁଆ ନେଲେ, ନୂଆ ପତା ପକେଇଲେ। ଦେଖ, 14 ଜଣ ଲୋକ ଧରି ଆସିଲେ, ଗାଡ଼ି କିଛି ଅସୁବିଧା ହେଲାନି। ସେ ବି କହିଥିଲେ, ତମକୁ ଯିଏ ଆଣିଛି ସିଏ ବି ଜାଣିଛି, ଆଉ ସିଏ ଆଣିଛି ମାନେ ସିଏ ନେଇ ଘରେ ପହଞ୍ଚେଇବ। ସିଏ ବି କହିଥିଲେ, ହେ ହରି ନିନ୍ଦା ନଇବ ମୋ ଭରି, ନିନ୍ଦା ଆଜି ମୋରି ନିନ୍ଦା ବି ତୋହରି। ଆଉ ତା ପିଲା ଯଦି ବାଟରେ ପଡ଼ିଛନ୍ତି, ସବୁ କହେ କିଏ ସେ ପଡ଼ିଛି ନା ସାରଥି ପିଲା। କିନ୍ତୁ ସେଇ ଦୃଷ୍ଟିରୁ ପ୍ରଭୁ ଆମକୁ ବହୁତ ବହୁତ ସାହାଯ୍ୟ କରିଛନ୍ତି, ଆଉ ଆମେ ବି ପ୍ରଭୁଙ୍କୁ ବାରମ୍ବାର ଡାକି ଚାଲିଛୁ। ଏମିତି ଗୋଟେ ଅନୁଭୂତି। ମୋ ପୁଅ ଆମର ସେ ଜୋଇଁ ହେବେ ଜଣେ, ତାଙ୍କଠୁ ଘରୁ ଯାଇକି ବାଇକ୍ ଚାବି ଧରିକି ପଳେଇ ଆସିଲା ମାଗିକିରି। ସେ ଝିଆରୀ ଆମର ଜାଣିନି, ଇଏ କହିଲା ଆଉ ନନା କହିଛି ବାଇକ୍ ଚାବି ଦେ। ବାଇକ୍ ଚାବି ଦେଇଦେଲା। ହେଲେ ଇଏ ମୋଟରସାଇକେଲ ନେଇକି କୋଉଠି କୋଉଠି ଲଗେଇଦେଲା। ହେଲେ ସିଏ ଟିକେ ଅବୁଝା ଲୋକ, ସେ ଝିଆରୀକି ଆମର ବାଡ଼େଇଲେ। ବାଡ଼େଇବାରୁ ଆକୁ ଗୋଟେ ଖରାପ ଲାଗିଲା। ନନ୍ଦଶ୍ୱର ମୋତେ ଗୋଟେ ମାରଧର କଲେ ଗୋଟେ ଫଙ୍କସନ୍ରେ ପ୍ରଭୁଙ୍କର, ଆଉ ଆମ ସାଥୀ ପରିବାର ଲୋକ ସିଏ, ଆଉ ବାଡ଼ିଆଠୁ ଗଲେ, ସେ ମନ ବିଛୁରେ ଦୌଡ଼ି ଦେଇଦେଲା, ଦୌଡ଼ି ଦେଇଦେଲା। କିଛି ସମୟ ପରେ ସେଠୁ ଶୁଣାହେଲା ଦୌଡ଼ି ଦେଲେ। ମୁଁ ତ ନାହିଁ, ମୁଁ ଯାଇଥିଲି ବିଶୁଣ୍ଡି ଆମର ମାଇକ୍ ସେଟ୍ ଆଣିବାକୁ। ସେଠୁ ମୋତେ ଫୋନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଆସିକି ଅଟୋ ନେଇଗଲି। ମୁଁ ବୋଉ ଭାଇ କାନ୍ଦୁଥିଲି, କ'ଣ କରିବି, ଯଦି ଆଜି ମରିଯିବ କ'ଣ ହେବ ପରିସ୍ଥିତି, ମୁଁ ନିନ୍ଦାରେ ଚାଲିପାରିବିନି, ଲୋକ ବି ଛି ଛି କରିବେ, କହେ ସାରଥି ସାରଥି ହେଉଥିଲେ। ମୋର ମନ ପଡ଼ିଗଲା, ପ୍ରଭୁ ଗୋଟେ ବାଣୀ ଦେଇଥିଲେ, ହେ ହରି ରଖିବ ମୋତେ ସେହିପରି, ନିନ୍ଦା ନହିବ ମୋହରି, ନିନ୍ଦା ଆଜି ମୋହରି, ନିନ୍ଦା ବି ତୋହରି। ଆଉ ଯଦି ମୋ ପୁଅ ଆଜି ଭୁଲ କରିଛି, ତା ଯୋଗୁଁ ମୁଁ ଆଜି ନିନ୍ଦିତ, ମୋ ଯୋଗେ ଆଜି ମୋ ଝିଅଟା ମରିଯାଉଛି, ପ୍ରଭୁ ବି ଆଜି ନିନ୍ଦିତ। ମୁଁ କ'ଣ କରିବି? ମେଡ଼ିକାଲକୁ ଗଲି, ମେଡ଼ିକାଲ ବୋଉ ଭାଇ କାନ୍ଦୁଥିଲେ, ସମସ୍ତେ ପଚାରିଲେ ସେଠି, ତମର କ'ଣ ହେବେ, ଏମିତି କାନ୍ଦୁଛ? ମୁଁ କହିଲି ଆମ ଝିଆରୀ ହେବେ। ନା ହଉ, ଝିଆରୀ କାନ୍ଦୁଛ, ତୁ ନୁହଁ, କାନ୍ଦନି। ମୁଁ ସେଠୁ ମନେ ପଡ଼ିଗଲା, ପକେଟରେ ବିଭୂତି ଥିଲା, ତାଙ୍କ ଝିଅର ମୁଣ୍ଡରେ ଲଗେଇଦେଲି ବିଭୂତି, ଆଉ ତା ଓଠରେ ଥୋଡ଼ରେ ଲଗେଇଦେଲି ବିଭୂତି। ସାର୍ଙ୍କୁ ବହୁତ ପ୍ରକାର ଅନୁରୋଧ କହିଲି, ସାର୍ ମନା କରୁଥିଲେ ଡାଇରେକ୍ଟ, ନାଇଁ ତମେ ଭୁବନେଶ୍ୱର ନେଇଯାଅ। କ'ଣ କରିବି, ପ୍ରଭୁଙ୍କୁ ମୁଣ୍ଡିଆ ମାରି ସାର୍ଙ୍କୁ ଯାଇ ରିକ୍ୱେଷ୍ଟ କରି କହିଲି, ମୁଁ ସାର୍ ଦେଖନ୍ତୁ ପରିସ୍ଥିତି ଏଇଭଳିଆ ହେଇଛି, ଆଉ କ'ଣ କରିବା, ଟିକେ ସାହାଯ୍ୟ କରନ୍ତୁ। ଆଉ ସାର୍ଙ୍କୁ ମୋର ପରିଚୟ ବି ଭଲ। ସାର୍ ବି କହିଲେ, କ'ଣ କରିବା ନିରଞ୍ଜନ, କିଛି ବାଟ ନାହିଁ, ନେଇଗଲେ ଭଲ ହୁଅନ୍ତା।
ସାର୍ଙ୍କୁ ଆମେ ମିଛ କହିନୁ, ସାର୍ଙ୍କୁ କହିଛୁ ଆମେ ଦୌଡ଼ି ଦେଇଛି, ସେ ବି ସେଇଆ କରିଛି। ଆଉ ସେ ଯଦି ଦୌଡ଼ି ଦେଇଥାନ୍ତା, ଆମେ ବିଷ ଖାଇବା କଥା କହିଥାନ୍ତେ, ହେଇଥାନ୍ତେ କି ନାହିଁ? ତେଣୁ କହିବା ସତ୍ତ୍ୱେ ସେଠୁ ସାର୍ କହିଲେ, ହଉ ଦେଖ, ଚେଷ୍ଟା କର। 15 ମିନିଟ୍ ପରେ ସାର୍ ପେନ୍ରେ ତା ତାଳୁକାଟାକୁ ବାଡ଼େଇଲେ, ଲାଇକ୍ ଆଖି ଖୋଲେ, ଆଖି ଖୋଲେ, ଆଖି ଖୋଲେ। ଆଖି ଖୋଲିଲା। ଯେତେବେଳେ ଆଖି ଖୋଲିଲା, ମୁଁ ସେଇଠି ପ୍ରଭୁଙ୍କୁ ଡାକିଲି, ହେ ହରି, ତମେ ଆଜି ସତରେ ଅଛ, ଆଉ ଆମକୁ ଏତିକି ସାଥ ଦେଉଥ, ଜନଜଗତ ଜାଣୁ। ଆଉ ସେଠୁ ଭଲ ହେଇକି ଆସିଲେ। ଆମର ସତ୍ସଙ୍ଗ ଦେବାଟା ହେଲା, ଚାଲିଲା ଏମିତି। ଆଉ ଗୋଟେ ଅନୁଭୂତି, ମୋ ମିସେସଙ୍କର ବାର ବାର ଛାତି ପେନ୍ ହେଉଥାଏ। ମୁଁ ବହୁତ ଡାକ୍ତର ଔଷଧପତ୍ର ଦେଲି। ଲାଷ୍ଟକୁ ଆମର ସାର୍ ହୋମବାଦ୍ୟ ସାର୍ଙ୍କୁ ଦେଖାକଲି। ଔଷଧରେ କିଛି ଭଲ ନ ହେବାରୁ ହୋମବାଦ୍ୟ ଦେଖା, ସିଏ କହିଲେ ଗୋଟେ କାମ କର, ଔଷଧ ନିଅ। ଔଷଧ ଖାଇଲା ପରେ ବି କମିଲାନି, କ'ଣ କରିବା? ସେଠୁ ମୋତେ କହିଲେ ତମେ ଅଲ୍ଟ୍ରାସାଉଣ୍ଡ କର। ମୁଁ କହିଲି ଅଲ୍ଟ୍ରାସାଉଣ୍ଡ କରିବା କ'ଣ ହେଇଛି ଆଜ୍ଞା? ନା କ'ଣ ହେଇଛି ଜଣାପଡ଼ୁନି, ଅଲ୍ଟ୍ରାସାଉଣ୍ଡ କର ଜଣାପଡ଼ିବ। କହିଲେ ଅଲ୍ଟ୍ରାସାଉଣ୍ଡ ଆଉ କ'ଣ କରିବା? ନା ନହେଲେ ଏଣ୍ଡୋସ୍କୋପ୍ କରିଦିଅ। ମୁଁ କହିଲି ଆହୁରି ଭଲ କଥା। ସେଠୁ କ'ଣ କରିବି, ଘରକୁ ଆସିଲୁ, ଏ ରିପୋର୍ଟଟା ଲେଖିଦେଲେ ଏଣ୍ଡୋସ୍କୋପ୍ କରିବାକୁ। ତାପରେ ମୋ ମିସେସ୍ଙ୍କୁ ବାରମ୍ବାର କହୁତେ, ଯାହା କରୁଛ କର, ପ୍ରଭୁଙ୍କର ନାମ ପାଟିରେ ଥାଉ, ତୁଣ୍ଡରେ ଥାଉ, ଇଆଡ଼େ ବିଭୂତି ତୁଳସୀ ସାରୁଥ, ବିଭୂତି ତୁଳସୀ ବନ୍ଦ କରନି। ଏମିତି ଭୁବନେଶ୍ୱର ଗଲୁ, ଦିନ ବସିଲୁ, ଏଣ୍ଡୋସ୍କୋପ୍ କରି ରିପୋର୍ଟ ଧରିକି ଆସୁ, ରିପୋର୍ଟରେ କିଛି ନାହିଁ। ଆଉ ପ୍ରଭୁ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛୁ। ଆଉ 2015 ମସିହା ପରେ ତାପରେ ଯେମିତି କରିବା ତ ଆମେ ସବୁ ସେମିତି ଚାଲିଛି, ଅସୁବିଧା କିଛି ନାହିଁ। ଆଉ ମଝିରେ ସେ 2015 ସେପ୍ଟେମ୍ବର ଅକ୍ଟୋବର ମାସରେ ମୋତେ ଜଣେ ଫୋନ୍ କଲା, ମୁଁ ଆଉ କିଛି ଜାଣିପାରିଲିନି, ତାକୁ ଆକାଉଣ୍ଟ ନମ୍ବର ଦେଇଦେଲି। ଆକାଉଣ୍ଟ ନମ୍ବର ଦେଇଦେଲେ ମୋର ସଙ୍ଗା ମୋ ଆକାଉଣ୍ଟରେ ସେ ସବୁ ଯାକ ନେଇକି ପଡ଼ିଲା। ମୁଁ ଜାଣିନି, ଆଉ ମେସେଜ୍ ଆଲର୍ଟ ନଥିଲା, କ'ଣ କରିବି? ଏମିତି ଆକାଉଣ୍ଟ ଯଦି ଚେକ୍ କଲା, ମୁଁ ଆକାଉଣ୍ଟରେ ପଇସା କିଛି ନାହିଁ, ଆଉ ମାତ୍ର 20 ଟଙ୍କା ଅଛି। ପଇସା କୁହାଗଲା ନା ତମେ କାହାକୁ ନମ୍ବର ଦେଇଥିଲ? ମୋ ମୁଣ୍ଡ କାମ କଲାନି, ଆଉ କ'ଣ କରିବି? ଆମେ ଦୁଃଖୀ ଲୋକ ଆଜ୍ଞା, କ'ଣ କରିବି? ମୁଁ ସେଇଠୁ ପ୍ରଭୁଙ୍କ ହାତରେ ଡାକିଲି, ହେ ପ୍ରଭୁ, ତମେ ଆଜି ଛାଡ଼ିଗଲ, ମୁଁ ନିରାଶ କରିଦେଇଗଲ। ଆମେ କେତେ ହସ ଖୁସିରେ କେତେ ଇଏରେ ଚଲୁଥିଲୁ, ଆଉ ଆଜି ମୋର 7154 ଟଙ୍କା ପଳେଇଲା। ମୁଁ ତମେ କହିଥିଲ ନିଜେ, ମୁଁ ତ କାହାର ଟଙ୍କାଟେ ଖାଇନି, ମୋର କାହିଁକି ଖାଇବି ବୋଲି। ଆଜି ମୁଁ ତ କାହାର ଖାଇନି, ଆଜି ମୋର ଗଲା କ'ଣ ପାଇଁ? ଏତିକି କହିକି ପ୍ରଭୁ ହାତରେ ଡାକିଲି। ତାପରେ 5 ଦିନ ପରେ ଦେଖିଲା ଆକାଉଣ୍ଟ ମୋର ପୁଣି ପଳେଇ ଆସିଛି। ସେଇ ଆକାଉଣ୍ଟ ବି ଏବେ ଅଛି, ଚାଲିଛି ସେଇ ଆକାଉଣ୍ଟ। କିଏ ମିଛ ଭାବୁଥିବ, କିନ୍ତୁ ଆମେ ନିଜେ ଅନୁଭବ କରୁଛୁ, ଆମେ ଜାଣିଛୁ, ଆମେ ସାରଥିର ଛୁଆ, ଆମେ ଜାଣୁଛୁ ସାରଥି କ'ଣ। କିଏ କ'ଣ କହୁଛି କହୁ, ଆମେ ସେଇଟା ବୁଝିବାକୁ ଚାହୁଁନୁ। ଆମେ ଏମିତି ଡାକି ଚାଲିଛୁ, ଡାକି ଚାଲିଥିବୁ। ଆଉ ମୋର ଏତିକି ଅନୁଭୂତି। ଆଉ ଏମିତି ଅନୁଭୂତି କେତେ କହିଲେ ସରିବନି। ଆଉ ଥରେ ଏମିତି ଅନୁଭୂତି, ଆମେ ହୋଲିରେ ଆସୁଛୁ, ଆମର ଗୋପୀନାଥପୁର ଅର୍ଜୁନ ସାର୍ ଅଛନ୍ତି, ତାଙ୍କ ଛୁଆମାନେ ସମସ୍ତେ ଅଛନ୍ତି, ହସ ଖୁସିରେ ସମସ୍ତେ ଚାଲିଥାଉ। ତାଙ୍କ ଛୁଆଙ୍କୁ ଭୋକ ହେଲା, ସବୁଠି ହୋଟେଲ ରାସ୍ତାରେ ବନ୍ଦ, କ'ଣ କରିବୁ, କ'ଣ ଖାଇବେ, କେଉଁଠି ବିସ୍କେଟ୍ ଦେବାକୁ ବି ନାହିଁ। ଲାଷ୍ଟକୁ ସେଠୁ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ, ଛୋଟ ଛୁଆର ଆମେ ନ ଖାଇଲେ ନାହିଁ, ଆମର ତ ସେଥିପାଇଁ ଭୋକ ଉପାସ ସବୁ ଆମେ ଭୁଲି ଯାଇଛୁ ତୋ ପାଇଁ, ଆଉ ଛୋଟ ଛୁଆ ପାଇଁ କିଛି ନାହିଁ, ଆମେ କୋଡ଼ିରେ ପିଲାର ଖାଇଥାନ୍ତେ। ଏତିକି କହିଲେ ଆମେ ପ୍ରଭୁଙ୍କର ବାସନା ଆସିଲା। ପ୍ରଭୁଙ୍କ ବାସନା ପରେ ଗୁଆ ଘିଅ ଛୁଙ୍କ ବାସନା ଆସିଲା। ସେ ଅର୍ଜୁନ ସାର୍ କହିଲେ, ହୀରାବୁ ହୀରା କି ବାସନା? ପିଲା ସେ ପ୍ରଭୁ ଅଛନ୍ତି, ପ୍ରଭୁ ଯାହା କରିବାକୁ। ହଉ ପିଲେ ବ୍ୟସ୍ତ ହନି, ଚାଲ କେନ୍ଦ୍ରାପଡ଼ା ଛକରେ ଖାଇବା। କେନ୍ଦ୍ରାପଡ଼ା ଛକରେ ତିନିମାଣି ଛକରେ ସବୁ ବନ୍ଦ। ଆଶ୍ରମ ଗଲା ସବୁ ପ୍ରଭୁଙ୍କର ଚାଲିଛି ହୋଲି। ଆଉ ତାପରେ ହୋଲି ସରିଲା ପରେ ପ୍ରସାଦ ଅଛି, ପ୍ରସାଦ ସମସ୍ତେ ଖାଇଲେ। ଆଉ ବହୁତ ଅନୁଭୂତି ଅଛି, କହିଲେ ସରିବନି। କିଏ କ'ଣ କହୁଛି କହୁ, ପ୍ରଭୁ ଆମର, ଆମେ ପ୍ରଭୁର। ଯେତେ ନିନ୍ଦା କରନ୍ତୁ, ଯେତେ ଯାହା କରୁଛନ୍ତି କରନ୍ତୁ। ଏମିତି ଲୋକ ବହୁତ ବି ଆମକୁ ତାଡ଼ନା କରିଛନ୍ତି, ବହୁତ ନିନ୍ଦା ଗାଳି ଦେଇଛନ୍ତି, ତା ସତ୍ତ୍ୱେ ବି ଆମେ ପ୍ରଭୁଙ୍କ ପାଖରେ ରହି ଆସୁଛୁ। ରାମାୟଣ ପଢ଼, ରାମଙ୍କ ବିଷୟରେ ଜାଣିବ। ଭାଗବତ ପଢ଼, କୃଷ୍ଣଙ୍କ ବିଷୟରେ ଜାଣିବ। ଆଉ ଯିଏକି ସାରଥି ପାଖକୁ ଯାଅ, ପରୀକ୍ଷା କରି ଦେଖ, ଛୁଇଁକି ଦେଖ। ଯେମିତି କରେଣ୍ଟକୁ ଛୁଇଁକି ଦେଖ କରେଣ୍ଟ ଅଛି ନା ନାହିଁ, ସେମିତି ଛୁଇଁକି ଦେଖ, ପାଖକୁ ଯାଇ ବସିକି ଦେଖ, ତାପରେ ଜାଣିବ। ଆଉ ତମେ ଜାଣିନ, ତମେ କ'ଣ କହିବ? ନିନ୍ଦୁକ ନିନ୍ଦା କରି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆମ ବାପା କ'ଣ, ଆମ ଭାଇ କ'ଣ, ଆମ ମା କ'ଣ, ଆମେ ଜାଣିଛୁ। ଆମେ ତାକୁ ସବୁ କରିଦେଇଛୁ, ଆମେ ତା ପାଖରେ ହାତ ଟେକି ଦେଇଛୁ। ପିଲା ଛୁଇ ତାର, ଆମେ ବି ତାର। ଆମେ ପ୍ରଭୁଙ୍କୁ କୋଟି କୋଟି ମୁଣ୍ଡିଆ। ହରି ଓମ୍ ଶରଣ, ଓମ୍ ଶ୍ରୀମତୀ ସାରଥି ଦେବାୟ।